ଟିଟିଲାଗଡ ରେ ଉତ୍ତେଜନା। ଗୋଶାଳା ନିର୍ମାଣ ପାଇଁ ଗଛ କଟାକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଗୋଶାଳା ନିର୍ମାଣ ନାଁରେ ଜଙ୍ଗଲ ଓ ଗୋଚର ଜମିରୁ ବ୍ୟାପକ ଗଛ କଟାକୁ କେନ୍ଦ୍ର କରି ଟିଟିଲାଗଡ଼ ନିକଟସ୍ଥ ନାନାଝର ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୌର ପରିଷଦର ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଉତ୍ତ୍ୟକ୍ତ ଗ୍ରାମବାସୀ ଜେସିବି ସହ ମ୍ୟୁନିସିପାଲିଟି ଇଓ କୁ ଘେରିବା ସହ ଅଟକ ରଖିଛନ୍ତି। ନାନାଝର, କାପ୍ସିଭଟ୍ଟା ଓ ମନିଗାଁ ସମେତ 5ଟି ଗାଁର ଲୋକେ ପ୍ରଶ୍ନ କରିଛନ୍ତି, ସହରାଞ୍ଚଳର ଯୋଜନା ଗାଁକୁ କେମିତି ଆସିଲା? ଗୋଚର ଜମି ଉଜୁଡ଼ିଗଲେ ଗୃହପାଳିତ ପଶୁ କୁଆଡ଼େ ଯିବେ? ସିଧାସଳଖ ଚେତାବନୀ ଦେଇ ଗ୍ରାମବାସୀ କହିଛନ୍ତି, ଗଛ କାଟିଲେ ପରିସ୍ଥିତି ଭୟାବହ ହେବ। ବିନା ଅନୁମତିରେ ପ୍ରଶାସନ କେମିତି ଗଛ କାଟିଲା? ଜେସିବି ଜବତ କରାଯିବା ସହ ତଦନ୍ତ ପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବନ ବିଭାଗର ଅନୁମତି ନଥିବା କଥା ପୌର ନିର୍ବାହୀ ଅଧିକାରୀ ସ୍ୱୀକାର କରିଛନ୍ତି। ତହସିଲଦାରଙ୍କ ଜମି ଆବଣ୍ଟନ ଆଧାରରେ କାମ ହେଉଥିବା ବେଳେ ଏଥିପାଇଁ ପଲ୍ଲୀ ସଭାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ମେ ମାସର 4 ତାରିଖରୁ ଆମର ଗୋଟେ ଏନେ ଗୋଶାଲାର ଗୋଟେ ଆଇଡେଣ୍ଟିଫାଇ କରାହେଇଥିଲା ଜାଗାଟି, ଯେନ୍ଟାକି ଆମର ଗାଁ ବାଲେ ଜାଣିଲେ ଆଉ ଆମେ ପ୍ରୋଟେଷ୍ଟ କରିଥିଲୁ ଆମେ କି ଆମର ଜାଗାରେ ଗୋଶାଲା ନେଇ କରୁ ବୋଲିକରି। ଆମରଟା ହଉଛେ ବିଭିନ୍ନ ଅଞ୍ଚଳର ମାନେ ଯେନ୍ଟାକି 5-6ଟା ଗାଁକେ ନେଇକରି ଗୋଟେ ଜଙ୍ଗଲଟେ ଅଛି ଆଜ୍ଞା। ଆମର ପାଖେ ଆଖେ ଜଙ୍ଗଲ ନେଇ ନା, ଆମର ଗାଁ ଲୋକ ଚାହୁଁଛୁ କି ଜଙ୍ଗଲକେ ଭାଙ୍ଗବାର ନାଇଁ ନା କି କାଟବାର ନାଇଁ ନା କିଛି ବୋଲିକରି। ଆମକୁ ମାନେ ଗୋଶାଲା ହେଉ କି ଅଲଗା କିଛି ଜିନିଷ ବି ଆମକୁ ଆମର ଏଇ ଜାଗାରେ କରାବାର ନାଇଁ ନା, ଗଛ କାଟିକରି କିଛି କରାବାର ନାଇଁ ନା। ତ ଆମେ ସବ୍ କଲେକ୍ଟର ସାର୍କୁ ଆମେ ଆମର ପାଖେ ସବୁ ଅଛି ପ୍ରମାଣ, ଆମେ ଦେଇ ବି ଥିଲୁ ସବୁ କିଛି। ଆମର କଣ୍ଟିନ୍ୟୁଅସଲି 5-7 ଦିନ ତକ ଆମେ ସବ୍ କଲେକ୍ଟର ଅଫିସରୁ ଆମର ଗାଁ, ଆମ ଗାଁର ସବ୍ କଲେକ୍ଟର ଅଫିସ ମାନେ ଆନା ଜାନା ଚାଲିଥିଲା ଆମର। ସାର୍ ବି ଆସିକରି ଆସିଥିଲେ। ଲାଷ୍ଟ ମିଟିଂ ଯେବେ ହେଇଥିଲା, ସାର୍ କହିଥିଲେ କି ତମ ଗାଁର ବିନା ପରମିସନରେ ଆମେ କିଛି କରେ ନେଇ ଦଉଁ, ଯାହା ବି ହେବା ତମକୁ ମନକୁ ଜଣେଇକରି କରାମୁ। ଦେଖୁନ୍ ସାର୍, ମେ ମାସର 4 ତାରିଖରୁ ଆଜି ଆସିଗଲା, ଆମର ପାଖେ ଅଛି ପ୍ରମାଣ ସବୁ ଅଛି, ଫଟୋ ବି ନେଇଥିନୁ। ଆଜି ହେଇଗଲା ଆପଣଙ୍କର ଜୁନ୍ 30 ହେଇଗଲା ଆଜି। ସାର୍ କହୁଛନ୍ କି ଜୁଲାଇ ବୋଲେ ଜୁନ୍ 6ରେ ମାନେ ଫାଇନାଲ୍ ହେଇଯାଇଛେ ପରେ। ଆମର ଗାଁ ଲୋକ କିଏ ସୋର ବି ନେଇ ପାବାର୍। ଆଜି ଆସିକରି ମାନେ ସେକ୍ରେଟଲି ଗୋଟେ ଜିନିଷକେ ଆଇକରି ମାନେ ଗଛ କାଟି ଦଉଛନ୍। ଆମ ଗାଁର ପିଲାମାନେ ଦେଖିଲେ, ସବୁ ଗାଁ ଲୋକ ସବୁ ଡାକଲେ କି ଆମେ ତ ଗୋଟେ ସଭାଟେ କରିଥିଲୁ, ଗୋଟେ ମିଟିଂଟେ କରିଥିଲୁ, ଆର୍ ଯେନ୍ ମିଟିଂରେ ସବ୍ କଲେକ୍ଟର ସାର୍ ନିଜେ କହିଥିଲେ କି ବିନା ୱିଦାଉଟ୍ ପରମିସନ୍, ତମର ଗାଁର ବିନା ପରମିସନ୍ରେ ଆମେ ଗଛଟେ ବି ଛୁଁ ନାଇଁ ବୋଲିକରି। ଇମାନେ ଆସିକରି ଆଜି ଗଛ କାଟି ଦଉଛନ୍। ବୋଲେ ଦେଖୁନ୍ ସାର୍, ଡାଇରେକ୍ଟଲି ମାନେ ପ୍ରଶାସନ ବି କେନ୍ତା ଯେ ଦେଖୁନ୍ ସାର୍, ଗୋଟେ ଏରିଆ, ଗୋଟେ ଆମେ ଗ୍ରାମାଞ୍ଚଳର ଲୋକ ଆଜ୍ଞା, ଆମର ଯେନ୍ଟା ବି ହେସି ଗୋଟେ ପଲ୍ଲୀ ସଭା ହେସି, ଆମର ସରପଞ୍ଚ ମେମ୍ବରକେ ନେଇକରି ବସିକରି ଗାଁର ବୟୋଜ୍ୟେଷ୍ଠମାନଙ୍କୁ ନେଇକରି ଯେନ୍ ଡିସିଜନ୍ ବି କରାଯାଇସି ଜାଣା କରବାର।
ଏଇ ଜାଗାରେ ସେ ଜାଗାରେ ତ ଆମେ ନି ଦେଖବାର୍ ତାହେଲେ ଏବେ ସ୍ପଟ୍କେ ଆସିଛୁଁ, ତଦାରଖ କରୁଛୁଁ। ଆଗରୁ ଆସିଥିଲୁ, ମନା ବି କରାହେଇଥିଲା, ଏଇ ଜାଗାରେ ନାଇଁ କାଟବ ବୋଲିକରି ମନା କରାହେଇଥିଲା। ବାକି ସେ ଜାଗାରେ କିଛି ମାନେ ଆମେ ପ୍ରୁଫ୍ ବି ନାଇଁ ପାଇଥାଇ। ଏବେ ତ ଲାଗିଛେ, ଜେସିବି ଲାଗିଛେ, ସେଥି ବିଷୟରେ ଆମେ ତଦନ୍ତ କରିକରି ଆପଣକେ ଜଣାଉଛୁ। ଗଛ ତ ଦେଖୁଛୁ ଆଜ୍ଞା, ଏବେ ତ ଜଷ୍ଟ ଅନୁମାନ କରୁଛୁ, ଏବେ ତ ସ୍ପଟ୍କେ ଆସିକରି ଦେଖୁଛୁ। ସେଟା ଦେଖୁଛୁ କାଣା କରାହେବା ସେ ବିଷୟରେ ଆମେ ଉପର ଅଫିସରକେ କଥା ହେଇକରି ନିଆ ହେବା ବୋଧେ ଅଫିସକେ ଆଉ କଥା ହେମୁ। ସେ ଜାଗାଟା ଏବେ ତଦନ୍ତ କରୁଛୁ ଆଜ୍ଞା, ଗୋଚର ଲ୍ୟାଣ୍ଡରେ କଟା ହେଇଛେ, ପରମିସନ୍ ହେଇଛେ କି କାଣା ହେଇଛେ ଯେ ସବୁ ବୁଝାବୁଝି କରି କରି ଆପଣକେ ଜଣାଉଛୁ। ସେ ଜାଗାରେ ଯେ ନାଇଁ, କୌଣସି ଗଛଟା କାଟି ନି ପାରନ୍, କୌଣସି ଗଛଟା କାଟି ନି ପାରନ୍ ସେମାନେ ବିନା ପରମିସନ୍ରେ, ଜାଣା ବି ଥିଲେ ବି କିଛି କାଟି ନି ପାରନ୍ ଗଛ, ଇଲିଗାଲ୍ ହେଇଛି। ସେଟା ଆମେ ଜବତ କରାହେବା କି କ'ଣ କରାହେବା ଯେ ଆପଣକେ ଜଣାଉଛୁ।
ଡିସ୍କସନ୍ କରୁଥିଲେ। ଆମର ଆକ୍ଚୁଆଲି ଆମର ଗୋଶାଳାଟେ ବନବାର୍ ଲାଗି ଜାଗାଟେ ମାଗିଥିଲୁ ତହସିଲଦାରଙ୍କୁ। ତହସିଲଦାର ଯେନ୍ ଜାଗା ଦେଇଥିଲେ, ସେଟା ଆଡ଼ଭାନ୍ସ ପୋଜିସନ୍ ବି ଦେଇଛନ୍। ଆମେ କାମ କରବାର୍ ଲାଗି ଷ୍ଟାର୍ଟ କଲୁ। ଗ୍ରାମବାସୀ କହୁଛନ୍ କି ଆମେ ଗୋଶାଲା କରେଇ ନାଇଁ ଦଉଁ। ଆଉ ସେଥିଲାଗି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଆଉ ସବ୍ କଲେକ୍ଟର ସାର୍ ମନା କରିଥିଲେ, କେନ୍ତା କରିଦେଉଛନ୍ ବୋଲେ କହିଲେ। ତହସିଲଦାର ସବ୍ କଲେକ୍ଟର ସାର୍ଙ୍କୁ ଭେଟିଲା ପରେ ବି ଆମକୁ ଯେହେତୁ ଆଡ଼ଭାନ୍ସ ପୋଜିସନ୍ ଦେଇছে, ଆମେ କାମ କରିବା ଷ୍ଟାର୍ଟ କରିଛୁ। ସେମାନେ ଜାଣିବେ ବେଟର୍, ମୁଇଁ ତ ନାଇଁ ଜାଣି। ନାଇଁ, ମୁଇଁ ନାଇଁ ଜାଣି ସେମାନେ କାଁ ବିରୋଧ କରୁଛନ୍, ସେମାନେ ହିଁ କହିପାରିବେ।
ଟିଟିଲାଗଡ଼ ମ୍ୟୁନିସିପାଲିଟିର ମାନେ ସୀମା ବାହାରେ ଏଇଟା ଗୋଟେ ପଞ୍ଚାୟତ ରହିଛି। ଟିଟିଲାଗଡ଼ ମ୍ୟୁନିସିପାଲିଟି ପଞ୍ଚାୟତରେ ଆସିକି କେମିତି କରି ପଞ୍ଚାୟତ?
ନାଇଁ, ମ୍ୟୁନିସିପାଲିଟି ନାଇଁ କାମ କରି ଆଜ୍ଞା। ମ୍ୟୁନିସିପାଲିଟି ତହସିଲଦାରକୁ ଜାଗା ମାଗଲା। ତହସିଲଦାର ହେଉଛନ୍ ଜାଗାର ଅଧିକାରୀ। ତହସିଲଦାର ଜାଗା ଯେନ୍ଟା ଦେଲେ ଆମେ ସେନେ କାମ କଲୁ।
ଫଣ୍ଡଟା କେନ ବ୍ୟବହାର ହେଇଛି?
ଫଣ୍ଡଟା ଆମର ନୁ ବ୍ୟବହାର ହେବା।
ମ୍ୟୁନିସିପାଲିଟିର?
ହଁ, ଏମ୍ଏସ୍ବିଆଇର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କରାହେଉଛି।
କେନ୍ ପ୍ରୋସେସରେ ଗ୍ରାମାଞ୍ଚଳକେ ସ୍ଥାନାନ୍ତରିତ ହେଲା?
ନାଇଁ, ଆମେ ସ୍ଥାନାନ୍ତରିତ ଆମେ ନାଇଁ କରି, ଆମେ ଜାଗା ମାଗିଛୁ। ଗୋଶାଳାଟେ ବନାବାଲେ ଜାଗା ମାଗିଛୁ। ଜାଗା ଯେନ୍ଟା ଆମକୁ ତହସିଲଦାର ଦେଲେ, ତାର ଉପରେ ଆମେ କାମ କରୁଛୁ।
ଗୋଟେ ପଟେ ଦେଖିବା ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଏକ ପେଡ଼ ମା କେ ନାମ" କହୁଛନ୍, ବ୍ୟାପକ ବୃକ୍ଷରୋପଣ କରିବା ନାଁ କହୁଛନ୍, କିନ୍ତୁ ଏଇନା ଗଛ କଟା ଯାଉଛି।
ନାଇଁ, ଗଛ କାଟବାଟା ଯେନ୍ କହୁଛନ୍, ପତରା ମାନେ ଥିଲା, ତାର ଛୋଟ ଛୋଟ ବୁଦା ମାନେ ଥିଲା, ସେଟା କାଟୁଥିଲେ, ଯେନ୍ଟାକି ମନା କରୁଛନ୍। ହଁ, ଯଦି ବଡ଼ ବଡ଼ ଗଛ କଟା ହେଇଯିବ ବୋଲେ ଫରେଷ୍ଟକେ ଆମେ ପରମିସନ୍ ନେଇକିରି ଆମେ କଟାମୁ ହେଟା କି ନାଇଁ କଟାମୁ, ଯାହା ବି ପ୍ରୋସିଜର କରାହେବା।
ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ନିଆହେଇଛି ଗଛ କାଟିବା?
କୁହା ହେଇଥିଲା, ଯେହେତୁ ଗୋଚର ହେ, ଆଉ ସେଟା ପରମିସନ୍ ଆମେ ମାଗିଦେମୁ ବି, ଆମେ ଇଏ କରମୁ ଆଉ।
ବିନା ମାନେ ପରମିସନ୍ ଆପଣ ଏଇନା ଗଛ କାଟୁଛନ୍ତି ଫରେଷ୍ଟ?
କିଏ କାଟୁଛି?
ଗ୍ରାମ୍ୟ ସଭା ବି।
କିଏ କାଟୁଛି? ଗ୍ରାମ୍ୟ ସଭା ଆମେ ନାଇଁ କରୁ ଆଜ୍ଞା। ଆମେ ତହସିଲଦାରଙ୍କ ଜାଗା ମାଗିଛୁ ନା, ଆମେ ତହସିଲଦାରଙ୍କୁ ଜାଗା ମାଗିଛୁ, ଜାଗା ଦେଲେ ଆମେ କାମ କରୁଛୁ। ଏଥିରେ ଗ୍ରାମ୍ୟ ସଭା, ପଲ୍ଲୀ ସଭା ଆମର ସିଷ୍ଟମ୍ ନାଇଁ ନାଇଁ, ମ୍ୟୁନିସିପାଲିଟି ସିଷ୍ଟମ୍ ନାଇଁ। ଆମେ ଜାଗା ମାଗିଲୁ ଗୋଶାଲା ଲାଗି।